ଲକ୍ଷ୍ମଣରେ, ଯାହାର ନାସିକା ଛେଦିଲେ ସେ ରାକ୍ଷସୁଣୀ ବୋଧେ ସୀତାକୁ କରିଛି ଭକ୍ଷଣ। ହଁ, ମୋ ସୀତାକୁ କରିଛି ଭକ୍ଷଣ। ରେ ବାନ୍ଧବୀ, କିଏ ଘେନି ଗଲା ତୋତେ? ରେ ବାନ୍ଧବୀ, କିଏ ଘେନି ଗଲା ତୋତେ?
ଭାଇ।
ମାତା ଆମର। କେଉଁଆଡ଼େ ଗଲା, କିପରି ରହିଲା? କେଉଁଆଡ଼େ ଗଲା, କିପରି ରହିଲା? ଏକା କରିଦେଇ ମତେ ରେ ବାନ୍ଧବୀ, କିଏ ଘେନି ଗଲା ତୋତେ? ପିତୃ ସତ୍ୟ ପାଳି ବନକୁ ଆସିଲି, ସ୍ନେହରେ ଗୋଳାଇ ପଛେ। ଆକୁଳେ ଡାକୁଛି ଆସ ଗୋ ସହି, ଆକୁଳେ ଡାକୁଛି ଆସ ଗୋ ସହି, କେଉଁଆଡ଼େ ଗଲୁ ତୁହି ରେ ବାନ୍ଧବୀ, ଏକା କରିଦେଇ ମତେ।
ଭାଇ, କ୍ରନ୍ଦନ ନ କରି ଚାଲ ଯିବା ଏହି ପଥେ ମାତାଙ୍କ ସନ୍ଧାନେ। ତେବେ ଚାଲ ଭାଇ।
ଚାଲରେ ଲକ୍ଷ୍ମଣ।
ତେବେ ଚାଲ ଭାଇ। ଏଇ କଣ ଭାଇ, ଏଇ କଣ? ସେଇ କଣ ଆମ ମାତାଙ୍କୁ ଭକ୍ଷଣ କରିଛି? ଆଉ ତାକୁ କିଏ କରିଅଛି ହତ୍ୟା?
ଲକ୍ଷ୍ମଣରେ।
ଭାଇ।
ବୋଧେ ମୋ ଜନକ ନନ୍ଦିନୀ କି କରିଛି ଭକ୍ଷଣ।
ନାଇଁ ଭାଇ।
ନହେଲେ ମୋ ଜନକ ନନ୍ଦିନୀ କି କିଏ ଘେନି ନେଲା ବୋଲେ କରିଅଛି ୟାକୁ ବଧ। ହଁ, କରିଅଛି ତାକୁ ବଧ।
ଭାଇ, ତେବେ ଚାଲ ଭାଇ, ଶୀଘ୍ର ଯିବା ତାହାରି ନିକଟେ।
ଚାଲ ରେ ଲକ୍ଷ୍ମଣ।
ତେବେ ଚାଲ ଭାଇ।
ଚାଲ।
ତେବେ ଚାଲ। ଭାଇ, ଏ ଆମର ଧର୍ମପିତା, ଏ ଆମର ଧର୍ମପିତା ଜଟାୟୁ। ଚିହ୍ନି ପାରୁଛ ଭାଇ? ପିତା।
କିଏ? କିଏ ତୁମେ ବାବା?
ପିତା, ଆମେ ତୁମର ସେ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
କିଏ? ମୋ ବାପା ରାମ ଲକ୍ଷ୍ମଣ?
ହଁ ପିତା। କୁହ, କୁହ ପିତା, କଣ ହୋଇଛି? କୁହ ସର୍ବବୃତ୍ତାନ୍ତ।
ଏକ ଦୁଃସମ୍ବାଦ, ଏକ ଦୁଃସମ୍ବାଦ ପୁତ୍ର, ଦୁଃସମ୍ବାଦ।
ପିତା।
ପିତା।
ତୁମର ଗୃହଲକ୍ଷ୍ମୀ ସୀତାଙ୍କୁ,
ହଁ।
ତମର ଗୃହଲକ୍ଷ୍ମୀ ସୀତାଙ୍କୁ
ପିତା।
ପାପିଷ୍ଠ ରାବଣ ଚୋରି କରି
ପିତା।
ପିତା, ମୋ ଜନକ ନନ୍ଦିନୀ ସୀତାକୁ ଚୋରି କରି ନେଇ ଯାଇଛି ଲଙ୍କାର ରାବଣ।
ଭାଇ।
ଲକ୍ଷ୍ମଣରେ।
ଭାଇ, ଆଉ ଏପରି କ୍ରନ୍ଦନ କଲେ କଣ ହେବ ଭାଇ? ଯେହେତୁ ସେ ଆମର ଧର୍ମ ପିତା।
ଲକ୍ଷ୍ମଣ।
ତେବେ ଚାଲ ଭାଇ, ତାହାଙ୍କର ଆମେ ଶବଦାହ କରିବା।
ହରେ ଲକ୍ଷ୍ମଣ।
ହଁ ଭାଇ, ଧର୍ମ ପିତାଙ୍କର ଆମେ ଶବଦାହ କରିବା।
ପିତା, ତୁମ ଶବକୁ ଛୁଇଁ କରୁଅଛି ଶପଥ।
ଭାଇ।
ସେ ଦଶ ଶିର କାଟି ଛେଦନ କରି ସାଗର ମଧ୍ୟରେ ଫୋପାଡ଼ି ଦେବି ପିତା, ସାଗର ମଧ୍ୟରେ ଫୋପାଡ଼ି ଦେବି।
ଭାଇ।
ଚାଲରେ ଲକ୍ଷ୍ମଣ।
ଭାଇ।
ପିତାକୁ ଆମର ନେଇ
ଶବଦାହ କରିବା।
ସଂସ୍କାର।
ତେବେ ଚାଲ ଭାଇ।
ଆସରେ ଲକ୍ଷ୍ମଣ।
ତେବେ ଚାଲ।